ଆଠଗଡ ଏନଏସିକୁ ଆସିଛି ସାତଗୋଟି ଅଳିଆ ବୁହା ଗାଡ଼ି। ଯେଉଁ ଅଳିଆ ବୁହା ଗାଡ଼ି ଗୁଡ଼ିକ ହେଉଛି ଭାରତୀୟ ଜ୍ଞାନକୌଶଳରେ ନିର୍ମାଣ କରାଯାଇଛି ଗାଡ଼ି ଗୁଡ଼ିକ। ଦେଖନ୍ତୁ, ମୋ ପଛପଟେ ଅଛି ଚାରି ଗୋଟି ଗାଡ଼ିର ବର୍ତ୍ତମାନ ଫିଟନେସ୍ କରାଯାଇଛି। ତାର କମ୍ପାନୀର କର୍ମଚାରୀମାନେ ଆସିଛନ୍ତି, ମେକାନିକ୍ ମାନେ ଆସିଛନ୍ତି, ଆଜି ତାକୁ ରାସ୍ତା ଉପରେ ଚଲେଇବାର ବ୍ୟବସ୍ଥା କରିଛନ୍ତି। ଏନ୍ଏସିର କିଛି କର୍ମଚାରୀ ମଧ୍ୟ ଏ ଗାଡ଼ି ଗୁଡ଼ିକ, ଫିଟନେସ୍ ଗାଡ଼ି ଗୁଡ଼ିକୁ ଚଲେଇଛନ୍ତି। ଆମେ ଏଠି ଗୋଟିଏ କଥା କହିବା ଯେ ଇଏ ହେଉଛି ଆଠଗଡ଼ ଏନ୍ଏସି। ଆଠଗଡ଼ ଏନ୍ଏସିର 21ଟି ୱାର୍ଡ଼ ରହିଛି। 21ଟି ୱାର୍ଡ଼ ପାଇଁ ଆସିଛି ସାତଗୋଟି ଅଳିଆ ବୁହା ଗାଡ଼ି। ଏ ଅଳିଆ ବୁହା ଗାଡ଼ିରେ ସାଉଣ୍ଡ ସିଷ୍ଟମ୍ ରହିଛି। ଯେଉଁ ସାଉଣ୍ଡ ସିଷ୍ଟମ୍ ଶୁଣିଲା ପରେ ଯେଉଁମାନେ ରାତି 4ଟାରୁ ଏନ୍ଏସିର ସୁଇପରମାନେ ଗଳିକନ୍ଦି ବୁଲି ଅଳିଆ ସଫା କରୁଛନ୍ତି, ସେମାନେ ଯେଉଁ ସାଉଣ୍ଡ ସିଷ୍ଟମ୍ ଲଗେଇଛନ୍ତି, ସାଉଣ୍ଡ ସିଷ୍ଟମ୍ ଶୁଣିଲା ପରେ ଯେଉଁ ଲୋକମାନେ ଘର ଭିତରେ ଥିବେ, ସେମାନେ ତ ଭୋରରୁ ଉଠିପାରିବେ। ଅନ୍ୟପକ୍ଷରେ ଯିଏ ନିଜ ନିଜ ଘରେ ଯେଉଁ ସବୁ ଅଳିଆ ଆବର୍ଜନା ରଖିଥିବେ, ଦୁଇଟା ସିଷ୍ଟମ୍ କରାହେଇଛି ଯେଉଁ ଅଳିଆ ଆବର୍ଜନା ଗାଡ଼ିରେ, ଗୋଟିଏ ପଟେ ରହୁଛି ଶୁଖିଲା, ଆଉ ଗୋଟେ ପଟେ ରହୁଛି ଓଦା। ଏମିତି ଏ ଗାଡ଼ିରେ ଅଳିଆ ବୁହା ସଂଗ୍ରହ ହେଲା ପରେ ପରେ ଏଠି ଏନ୍ଏସିରେ ଯେଉଁ ନିର୍ମାଣ କରାଯାଇଛି, ଉତ୍ତରଚଣ୍ଡୀ ମନ୍ଦିର ନିକଟରେ ନିର୍ମାଣ କରାଯାଇଛି, ଯେଉଁ ବାୟୋ କମ୍ପୋଷ୍ଟ ସିଷ୍ଟମ୍ ନିର୍ମାଣ କରାଯାଇଛି, ସେଇ ଶୁଖିଲା ଅଳିଆ ଗୋଟେ ପଟେ ଯିବ, ଓଦା ଅଳିଆ ଗୋଟେ ପଟେ ଯିବ। ଆଉ ଏଠୁ ନିର୍ମାଣ କରାଯିବ ବାୟୋ କମ୍ପୋଷ୍ଟ। ଏ ଯେଉଁ ବାୟୋ କମ୍ପୋଷ୍ଟ ନିର୍ମାଣ କରାଯିବ, ଏଥିରୁ ସାର ନିର୍ମାଣ ହେବ। ଏ ସାରକୁ ଆଠଗଡ଼ ସହର ହେଉ, ରାଜ୍ୟ ଭିତରକୁ ଯେକୌଣସି ସ୍ଥାନକୁ ବିକ୍ରି ହେବ। ଏ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର ଯୋଜନା। ଏ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଆଠଗଡ଼ ଏନ୍ଏସି ପକ୍ଷରୁ ଏକ ଅଭିନବ ଚିନ୍ତାଧାରା ନିଆଯାଇଛି। ପ୍ରାରମ୍ଭିକ ପଦକ୍ଷେପ ସ୍ୱରୂପ ସାତଗୋଟି ଅଳିଆ ବୁହା ଗାଡ଼ି ଆସିଛି ଆଠଗଡ଼ ଏନ୍ଏସିକୁ। ତାର ବର୍ତ୍ତମାନ ଫିଟନେସ୍ କାର୍ଯ୍ୟ ଚାଲୁ ରହିଛି। ଆଉ 2-4 ଦିନ ଭିତରେ ବୋଧହୁଏ ଆଠଗଡ଼ ଏନ୍ଏସିରେ ଅଳିଆ ବୁହା ଗାଡ଼ି ଗୁଡ଼ିକ ବିଭିନ୍ନ ୱାର୍ଡ଼ମାନଙ୍କୁ ପଠାଇ ଦିଆଯିବ। ଯେଉଁ ଯେଉଁ ଲୋକମାନେ ନିଜ ନିଜ ଘରେ ସବୁ ଅଳିଆ ରଖୁଛନ୍ତି କିମ୍ବା ଏଣେ ତେଣେ ଫୋପାଡ଼ି ଦେଉଛନ୍ତି, ଏଣେ ତେଣେ ନ ଫୋପାଡ଼ିକି ଯେଉଁ ସୁଇପର କର୍ମଚାରୀମାନେ ଯିବେ, ସେମାନଙ୍କୁ ସେ ଅଳିଆ ବୁହା ଗାଡ଼ିରେ ପକାଇବେ, ଯାହାଫଳରେ ଏନ୍ଏସିର ଯେଉଁ ନିର୍ମାଣ କରାଯାଉଛି ବାୟୋ କମ୍ପୋଷ୍ଟ ସିଷ୍ଟମ୍ ନିର୍ମାଣ କରାଯାଉଛି, ଶୁଖିଲା ଅଳିଆ ଗୋଟେ ପଟେ, ଓଦା ଅଳିଆ ଗୋଟେ ପଟେ, ଏଇ ବାୟୋ କମ୍ପୋଷ୍ଟ ନିର୍ମାଣ ହେବ। ବାୟୋ କମ୍ପୋଷ୍ଟରୁ ସାର ନିର୍ମାଣ ହେବ। ଆଉ ଏଇ ସାର ଆପଣମାନେ ନିଜ ନିଜ ଘରେ ନେଇକି ଫୁଲ ଗଛରେ ଦେଇପାରିବେ, ବିଲ ବାଡ଼ି ବଗିଚା ସବୁଠି ଦେଇପାରିବେ। ଏ କେନ୍ଦ୍ର ସରକାରଙ୍କ ଏଇ ଯୋଜନା, ଅଭିନବ ଯୋଜନାକୁ ଆମେ ଉଦୟଲାବଣ୍ୟ ତରଫରୁ, ଗଡ଼ଜାତ ପରିକ୍ରମା ତରଫରୁ ଆଉ ଆଠଗଡ଼ବାସୀଙ୍କ ତରଫରୁ ଆମେ ସ୍ୱାଗତ କରୁଛୁ।